ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣାକୁ ନେଇ ବଡ଼ ଟ୍ୱିଷ୍ଟ। ଦୁର୍ଘଟଣାରେ ମୃତକଙ୍କର ପରିଚୟକୁ ନେଇ ବିବାଦ। ମୃତ ଘୋଷିତ ଦିଲ୍ଲୀପ ସାମନ୍ତରାୟ ଜୀବିତ କି ମୃତ ତାକୁ ନେଇ ଦ୍ୱନ୍ଦ୍ୱ। ଭେଣ୍ଟିଲେଟରରୁ ବାହାରି ଦିଲ୍ଲୀପ ବୋଲି ଦାବି କଲେ ଚିକିତ୍ସିତ ବ୍ୟକ୍ତି। ୱାର୍ଡେନ୍ ଲକ୍ଷ୍ମୀ ମାଝୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା ସିବିଆଇ ତଦନ୍ତ ଦାବିରେ 12 ଘଣ୍ଟିଆ ରାୟଗଡ଼ା ବନ୍ଦ। ଜିଲ୍ଲା ଆଦିବାସୀ ମହାସଂଘ ଦେଇଛି ବନ୍ଦ ଡାକରା। ଦୋକାନ ବଜାରରେ ଝୁଲୁଛି ତାଲା। ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆଜି ଆନ୍ଦୋଳନରେ ସାମିଲ ହୋଇପାରନ୍ତି ରାଜ୍ୟର ବିଭିନ୍ନ ସ୍ଥାନର ଡ୍ରାଇଭର। ସାରା ରାଜ୍ୟରୁ ଷ୍ଟିଅରିଂ ଛାଡ଼ିବେ ପାଖାପାଖି 2 ଲକ୍ଷ। ବିବାଦର ସମାଧାନ ନହେଲେ ଅଣାୟତ୍ତ ହେବ ସ୍ଥିତି। ରାଜଧାନୀ କାନ୍ଥରେ ପୋଷ୍ଟର ଲଗାଇବା ପଡ଼ିଲା ମହଙ୍ଗା। ଜିଓ ଫାଇବର ଉପରେ ଜୋରିମାନା। ନୟାପଲ୍ଲୀ ଅଞ୍ଚଳରେ ପୋଷ୍ଟର ଲଗାଇଥିବାରୁ 50,000 ଟଙ୍କା ଫାଇନ୍ ପକାଇଲା ବିଏମ୍ସି। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ। ମିଳିତ ଅପରେସନରେ ପୋଲିସ, ସେନା, ସିଆରପିଏଫ୍ ସାମିଲ। କାମାକ୍ଷାନଗର ଆଳତୁମା ଗାଁ ଶ୍ମଶାନରେ ତନ୍ତ୍ର ସାଧନା ଅଭିଯୋଗ। 6 ମାସ ତଳର ବୃଦ୍ଧାଙ୍କ ଶବ କାଢ଼ି ଖପୁରୀରେ ପୂଜାପାଠ। ଆତଙ୍କିତ ମୃତକଙ୍କ ପରିବାର ତଦନ୍ତ ଦାବି କଲେ ଗ୍ରାମବାସୀ।